ବର୍ଗର, ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ, ପକୁଡ଼ି ବି ଏଇ ରେସିପି ଆଗରେ ଫେଲ୍ ମାରିଯିବ। ଛୁଆ ତ ଛୁଆ, ବଡ଼ମାନେ ବି ପ୍ରତ୍ୟେକ ଦିନ ଏଇ ରେସିପିକୁ ବନେଇବା ପାଇଁ ଜିଦି ଧରି ବସିବେ ଆଉ ଆପଣମାନେ ସପ୍ତାହକୁ 5 ଦିନ ଏଇ ରେସିପିକୁ ବନେଇବା ପାଇଁ ବାଧ୍ୟ ହୋଇଯିବେ। ବିନା ବିରି ଚାଉଳରେ ସ୍ୱାସ୍ଥ୍ୟକର ଆଉ ଖୁବ୍ ଶୀଘ୍ର ବନିପାରୁଥିବା ଆଜିର ଏହି ଜଳଖିଆ ଆପଣଙ୍କ କାମକୁ ସହଜ କରିଦେବ ଆଉ ଆପଣଙ୍କ ପାଟିର ସ୍ୱାଦ ଦୁଇଗୁଣ ବଢ଼େଇଦେବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ଗିନାରେ ମାପିକି ମୁଁ ନେଇଯାଇଛି 1.5 ଗିନା ସୁଜି। ଯଦି ଆପଣ ବଡ଼ ଦାନା ସୁଜି ନେଉଥିବେ, ତାକୁ ଟିକେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୁଣ୍ଡ କରିକି ଏଥିରେ ବ୍ୟବହାର କରିପାରନ୍ତି। ଯେଉଁ ଗିନାରେ ମୁଁ ମାପିକି ନେଇଥିଲି 1.5 ଗିନା ସୁଜି, ସେଇ ଗିନାରେ ପ୍ରଥମେ ମୁଁ ଦେଇଦେଇଛି ଗୋଟେ ଗିନା ପାଣି। ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆମେ 1.5 ଗିନା ସୁଜି ପାଇଁ 1.5 ଗିନା ପାଣି ବ୍ୟବହାର କରିବା, କିନ୍ତୁ ପ୍ରଥମେ ଗୋଟେ ଗିନା ପାଣି ଦେଇକି ୟାକୁ ମିଶାଇ ନେବା। ତାପରେ ଯଦି ପାଣିର ଆବଶ୍ୟକ ପଡ଼ିବ, ତାହେଲେ ଯାଇକି ଆମେ ପାଣି ଆଡ଼୍ କରିବା। କାହିଁକି ନା ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ ଯେ ଆମ ସୁଜିଟା କେତେ ପାଣିକୁ ଅବଜର୍ଭ କରିବ। ହୁଏତ ଆପଣଙ୍କୁ ଯଦି 1.5 ଗିନାଠୁ ଆଉ ଟିକେ ଅଧିକ ପାଣି ମଧ୍ୟ ଲାଗିପାରେ, ସେଇଟା ସୁଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ଏଠି ମୋତେ ଟୋଟାଲ୍ 1.5 ଗିନା ପାଣି ଲାଗିଯାଇଛି। ମୁଁ 1.5 ଗିନା ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ ୟାକୁ କ'ଣ କରିବା ନା 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କି ସୁଜିଟା ଟିକେ ଭଲ ଭାବରେ ଫୁଲି ପାରିବ। ସେତେ ସମୟ ଭିତରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା। ଏଠି ମୁଁ ଛୋଟ ବାଲା ମସଲା ବଟା ଜାର୍ ନେଇଛି। ସେଇଥିରେ ଦେଇଦେଉଛି ରାଗ ପାଇଁ 2ଟି କଞ୍ଚା ଲଙ୍କା, ଫ୍ଲେଭର ପାଇଁ 5ରୁ 6 କୋଲା ଦେଇଦେବା ରସୁଣ। ରାଗର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଏଠି ଦେଖନ୍ତୁ, 2ଟି ଛୋଟ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିକି ଦେଇଦେଇଛି। ବିନା ପାଣିରେ ୟାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିଛି। ୟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ରସୁଣକୁ ଏଠି ବିଲକୁଲ ବି ସ୍କିପ୍ କରିବେ ନାହିଁ, ରସୁଣ ଦ୍ୱାରା ହିଁ ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ପତଳା ପତଳା କାଟିକି ଦେଇଦେଇଛି। ପିଆଜ ଦେଇସାରିଲା ପରେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ମାନେ ଅର୍ଧ ଛୋଟ ଚାମଚ ବି ଟିକେ କମ୍ ଲୁଣ। 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଧଣିଆ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ କେବଳ ପିଆଜ ବ୍ୟବହାର କରିଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି, ଗାଜର ମଧ୍ୟ ଆଡ଼୍ କରିପାରନ୍ତି, ସେଇଟା ଆଉ ଟିକେ ହେଲ୍ଦି ହେଇଯିବ। ତ ୟାକୁ ଏଇଭଳି ଭାବରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ୟାକୁ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଆମ ସୁଜିର ବ୍ୟାଟରକୁ ଚେକ୍ କରିନେବା। ଏପଟେ ସୁଜିକୁ ରେଷ୍ଟ ଦେବାର ବି ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ସୁଜି ଆମର ଭଲ ଭାବରେ ଫୁଲିଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ଚାମଚ ସାହାଯ୍ୟରେ ସୁଜିକୁ ଏମିତି ହାଲକା ଟିକେ ଚକଡ଼ି ନେବା। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ୟାକୁ ଚକଡ଼ି ପାରନ୍ତି। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଏତିକି ହିଁ ବହଳିଆ ରଖିଛି। ଆପଣଙ୍କୁ ଯଦି ଆଉ ଟିକେ ସଫ୍ଟ ପସନ୍ଦ ଥିବ, ତେବେ ଆପଣ ଆଉ 1ରୁ 2 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ, କିନ୍ତୁ ୟାଠୁ ବେଶୀ ବହଳିଆ ବିଲକୁଲ ବି ରଖିବେ ନାହିଁ। ତାପରେ ଏବେ ଏଥିରେ ଆମେ ଦେଇଦେବା ବ୍ୟାଟର ଅନୁଯାୟୀ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଅଧ ଚାମଚ ଲୁଣ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଅଧ ଚାମଚ ଦେଇଦେଇଛି ବେକିଂ ପାଉଡ଼ର। ଆପଣ ଚାହିଁଲେ ଏଠି ବେକିଂ ସୋଡ଼ା, ମାନେ ପକୁଡ଼ିରେ ଯେଉଁ ଆମେ ସୋଡ଼ା ବ୍ୟବହାର କରିଥାଉ, ସେଇଟା ମଧ୍ୟ ଦେଇପାରନ୍ତି। ତାପରେ ଆମେ କ'ଣ କରିବା ନା ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଜଳଖିଆକୁ ପୁରା ଫୁଲା ଫୁଲା ବନେଇବାକୁ ଚାହୁଁଥିବେ, ତେବେ ଏଇଠି ଅଧ ଛୋଟ ଚାମଚ ଇନୋ ବ୍ୟବହାର କରିବେ। ଇନୋ ଦ୍ୱାରା ଜଳଖିଆ ବିଲକୁଲ ଫ୍ଲଫି ବନିବ। ତ ଏଇଠି ଦେଖନ୍ତୁ, ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ନେଇଛି ଗୋଟେ କେକ୍ ଟ୍ୟାନ୍। ମୁଁ ସ୍କୋୟାର ସାଇଜ୍ର କେକ୍ ଟ୍ୟାନ୍ ନେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ କେକ୍ ଟ୍ୟାନ୍ ନାହିଁ, ତେବେ ଆପଣ କୌଣସି କଂସା କିମ୍ବା ଗୋଟେ ପ୍ଲେଟ୍ ମଧ୍ୟ ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ୟାଟର ରଖିଛେ, ବ୍ୟାଟରରୁ ଆମେ ଅଧା ହିଁ ଏଇ ଯେଉଁ କେକ୍ ଟ୍ୟାନ୍ରେ ଦେବା। ଆପଣ ଯେକୌଣସି ବାସନ ନେଇଥିବେ, ସେଥିରେ ଅଧା ହିଁ ଦେବେ, ସମ୍ପୂର୍ଣ୍ଣ ଦେଇଦେବେ ନାହିଁ। ଅଧା ଦେଇସାରିଲା ପରେ ଆମେ କ'ଣ କରିବା ନା ଚାମଚ ସାହାଯ୍ୟରେ ତାକୁ ଟିକେ ସ୍ପ୍ରେଡ୍ କରିନେବା ବା ସାଇଜ୍ କରିନେବା ବା ସମାନ କରିନେବା। ସମାନ କରିସାରିଲା ପରେ ଆମେ କ'ଣ କରିବା ନା ସେ କେକ୍ ଟ୍ୟାନ୍ଟାକୁ ଏମିତି 2ରୁ 3 ଥର ବାଡ଼େଇ ନେବା, ଯାହାଫଳରେ ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ନେଇଯିବ। ତାପରେ ଆମେ କ'ଣ କରିବା ନା ଗୋଟେ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ପାଣି ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିନେଇଛି। ସେଇ ଷ୍ଟାଣ୍ଡ ଉପରେ ଆମେ ଆମର କେକ୍ ଟ୍ୟାନ୍ଟିକୁ ରଖିନେବା। ଆଉ କେକ୍ ଟ୍ୟାନ୍କୁ ରଖିସାରିଲା ପରେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ବା ଟିକେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି।
ଆଉ ସୁଜିକୁ ଟିକେ ହାତରେ ଛୁଇଁକି ଦେଖିନେବା। ଯଦି ହାତରେ କିଛି ଲାଗୁନି, ଯଦି ସେଟ୍ ହେଇଯାଇଛି, ତାହେଲେ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ଷ୍ଟେଜ୍। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଟମାଟୋ କ୍ୟାଚଅପ୍ ଦେଇଦେବା। ଛୁଆଙ୍କୁ ଟମାଟୋ କ୍ୟାଚଅପ୍ ବହୁତ ପସନ୍ଦ ଥାଏ, ସେଥିପାଇଁ ଏଇଠି ମୁଁ 1ରୁ 2 ଚାମଚ ଟମାଟୋ କ୍ୟାଚଅପ୍କୁ ଏଇ ଜଳଖିଆର ଉପରେ ଲଗେଇ ନେଉଛି, ଯାହାଫଳରେ କି ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଟମାଟୋ କ୍ୟାଚଅପ୍କୁ ଲଗେଇ ସାରିଲା ପରେ ଆମେ ଯେଉଁ ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କାର ଯେଉଁ ମିଶ୍ରଣଟା ରଖିଛେ, ସେଇଟାକୁ ବି ଏଇ ଟମାଟୋ କ୍ୟାଚଅପ୍ ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆମେ ଯେତିକି ଏରିଆରେ ଜଳଖିଆକୁ ଦେଇଥିବା, ସେତିକି ଏରିଆରେ ଏଇ ଯେଉଁ ପିଆଜର ଆମର ଷ୍ଟଫିଂ କହିପାରନ୍ତି ବା ମିଶ୍ରଣ କହିପାରନ୍ତି, ଏଇ ପିଆଜର ମିଶ୍ରଣକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ୟାକୁ ପୁଣି ଥରେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମ କଞ୍ଚା ପିଆଜଟା ବି ଟିକେ ସିଝିଯିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଏଇ ଯେଉଁ ଆମର ମିଶ୍ରଣଟା ବିଲକୁଲ ସେଟ୍ ହେଇଯାଇଛି। ତାପରେ ଆମେ ରଖିଥିବା ବଳକା ବ୍ୟାଟରରୁ ଅଳ୍ପ ଅଳ୍ପ କରିକି ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିନେବା ବା ଆକୁ ଭଲ ଭାବରେ କଭର୍ କରିନେବା। ବେଶୀ ନାହିଁ, ଏଇ ପିଠାକୁ ବା ଏଇ ଯେଉଁ ଜଳଖିଆକୁ କୁକ୍ ହେବା ପାଇଁ ମାତ୍ର 5ରୁ 7 ମିନିଟ୍ ହିଁ ସମୟ ଲାଗିବ। ଏଇଠି ଦେଖନ୍ତୁ, ସବୁ ବ୍ୟାଟରକୁ ଦେଇସାରିଲା ପରେ ମୁଁ ପୁଣି ଥରେ କଭର୍ କରିନେଇଛି। କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଆମର ଏଇ ପିଠା କହିପାରନ୍ତି କିମ୍ବା ଏଇ ଜଳଖିଆ କହିପାରନ୍ତି, ସେଇଟା ଭଲ ଭାବରେ କୁକ୍ ହେଇଯାଇଛି। ମୁଁ ଏଇଠି ହାତରେ ଛୁଇଁକି ଦେଖୁଛି, ହାତରେ ବିଲକୁଲ ବି ଲାଗୁନି, ତାମାନେ ଏଇଟା ପରଫେକ୍ଟ ଭାବରେ କୁକ୍ ହେଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ବାହାରକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖିଲା ପରେ ଏଇଟା ବିଲକୁଲ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା ନା ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ, ପ୍ରଥମେ ଏଇ କଡ଼ ଗୁଡ଼ାକ ଟିକେ ଛଡ଼େଇ ନେବା, ଯାହାଫଳରେ କ'ଣ ହେବ ନା ଏ ଜଳଖିଆଟା ସହଜରେ ବାହାରିଯିବ। ତାପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏମିତି ଓଲଟେଇକି ଏଇ ଜଳଖିଆଟାକୁ ପ୍ଲେଟ୍କୁ କାଢ଼ି ନେବା। ୟାକୁ କାଢ଼ିବା ବହୁତ ସହଜ, ବହୁତ ଇଜିଲି ଏଇଟା ବାହାରି ଯାଇଥାଏ। ତାପରେ ଆମେ କ'ଣ କରିବା ନା ଗୋଟେ ଛୁରୀ ସାହାଯ୍ୟରେ ୟାକୁ ସ୍କୋୟାର ସେପ୍ ଦେଇକି କାଟି ନେବା। ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣ ୟାକୁ ସେମିତିକା ସେପ୍ ଦେଇକି କାଟିପାରନ୍ତି। ଏଇଠି ମୁଁ ସ୍କୋୟାର କେକ୍ ଟିନ୍ରେ ବନେଇଥିଲି, ସେଥିପାଇଁ ଏମିତି ସ୍କୋୟାର ସେପ୍ରେ କାଟି ନେଉଛି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ କାଟିକି ରେଡ଼ି କରିନେଇଛି। ଆପଣ ୟାକୁ ଏମିତି ବି ଖାଇପାରନ୍ତି, କିନ୍ତୁ ମୁଁ ୟାକୁ ଆଉ ଟିକେ ଚଟପଟା ମଜାଦାର ବନେଇବି। ସେଥିପାଇଁ ଗୋଟେ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଦେଇଦେଇଛି 1ରୁ 2 ବଡ଼ ଚାମଚ ପାଖାପାଖି ତେଲ। ଆଉ ସେଇ ତେଲ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ସୋରିଷ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଗୋଟା ଜିରା, ଫ୍ଲେଭର ପାଇଁ କିଛି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ କୁଟିକି ଦେଇଦେବେ। ବାସ୍, ଏଇ ସବୁ ଜିନିଷକୁ ହାଲକା ଟିକେ ଭାଜି ନେବେ। ତାପରେ ଆମେ କାଟିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ, ବିଲକୁଲ ବି ଲୋ ଫ୍ଲେମ୍ରେ ରଖିବେ ନାହିଁ। ଜଳଖିଆକୁ ଦେଇସାରିଲା ପରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଲାଇଟ୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ଦୁଇଟି ଚାମଚ ସାହାଯ୍ୟରେ ୟାକୁ ଓଲଟେଇ ନେବା। ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ୟାକୁ ଓଲଟେଇଲା ବେଳେ ମୁଁ ଯେଉଁଭଳି ଭାବରେ ଦୁଇଟି ଚାମଚ ସାହାଯ୍ୟରେ ଓଲଟେଉଛି, ଆପଣମାନେ ସେଇଭଳି ଭାବରେ ଓଲଟେଇବେ, ନହେଲେ ଏଇଟା ଭାଙ୍ଗିଯିବାର ବା ଫିଟିଯିବାର ଚାନ୍ସ ବହୁତ ଥାଏ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ଓଲଟେଇ ନେଇଛି ଆଉ ଆରପଟ ସାଇଡ଼୍କୁ ମଧ୍ୟ ଭଲସେ ଗୋଲ୍ଡେନ୍ କରିକି ଭାଜି ନେଇଛି। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ସବୁ ଜଳଖିଆକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଏ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଯେଉଁ ବଳକା ତେଲ ଥିଲା, ସେଇ ବଳକା ତେଲରେ ହିଁ ବାକି ସବୁ ଜଳଖିଆକୁ ମୁଁ ଦେଇଦେଇଛି। ଏଥିରେ ବିଲକୁଲ ବି ବେଶୀ ତେଲ ଲାଗିନଥାଏ, ଖୁବ୍ କମ୍ ତେଲରେ ହିଁ ଏଇଟା ଭାଜି ହେଇକି ରେଡ଼ି ହେଇଯାଇଥାଏ। ଆଉ ଏଇ ତେଲ ସବୁଯାକ ଆମର ୟୁଜ୍ ହେବନି, ବହୁତ ତେଲ ବଳି ମଧ୍ୟ ପଡ଼ିବ। ତା ଉପରେ ମୁଁ କିଛି ଭୃସଙ୍ଗ ପତ୍ର ଟିକେ ସ୍ପ୍ରେଡ୍ କରିନେଇଛି ଫ୍ଲେଭର ପାଇଁ। ତାପରେ ତଳପଟ ସାଇଡ଼୍ଟା ଗୋଲ୍ଡେନ୍ ହେଇଗଲା ପରେ ମୁଁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେଇଛି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ଭାଜିକି ରେଡ଼ି କରିନେଇଛି। ଏଇଠି ଦେଖିପାରୁଥିବେ, ଜଳଖିଆ ଆମର କେତେ ସୁନ୍ଦର ଲାଗୁଛି, ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ, ଚଟପଟା, ମଜାଦାର। ଏଇ ଜଳଖିଆକୁ ଆପଣ ସେମିତି ହିଁ ଖାଇବେ, କାହିଁକିନା ଏଥିରେ କୌଣସି ଜିନିଷର ଆବଶ୍ୟକ ପଡ଼ିବ ନାହିଁ। ଆମେ ଯେଉଁ ଭିତରେ ସବୁ ଜିନିଷ ଦେଇଛେ ବା ଷ୍ଟଫିଂ ଦେଇଛେ, ସେଇଥିରେ ହିଁ ଏଇଟା ଚଟପଟା ବନିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।